ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ପ୍ରଭାବ ସାରା ସଂସାର ଉପରେ ପଡ଼ିଥାଏ। କାହା ଉପରେ ଭଲ ପ୍ରଭାବ ପଡ଼େ ତ ଆଉ କାହା ଉପରେ ଖରାପ ପ୍ରଭାବ ପଡ଼େ। ପରାଗ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ମନା କରାଯାଇଥାଏ। ଏହି ବର୍ଷ ପ୍ରଥମ ସୂର୍ଯ୍ୟପରାଗ 10 ଜୁନ୍ ଅର୍ଥାତ୍ ଆଜି ଦ୍ୱିପହର 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41ରେ ସମାପ୍ତ ହେବ। ଆଜି ଶନି ଜୟନ୍ତୀ ଏବଂ ଜ୍ୟେଷ୍ଠ ଅମାବାସ୍ୟା ମଧ୍ୟ ପଡ଼ୁଛି। ଏଥିପାଇଁ ଏହି ସୂର୍ଯ୍ୟପରାଗଟି ଖାସ୍, କାରଣ ଶନି ଜୟନ୍ତୀରେ ସୂର୍ଯ୍ୟପରାଗ ଯୋଗ ପ୍ରାୟ 148 ବର୍ଷ ପରେ ପଡ଼ୁଛି। ଏହା ପୂର୍ବରୁ ଶନି ଜୟନ୍ତୀରେ ସୂର୍ଯ୍ୟପରାଗ 26 ମେ 1873ରେ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବ ରହିବ। ବୃଷ ରାଶି। ଏହି ରାଶିର ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବେ। ଖର୍ଚ୍ଚ ବଢ଼ିବ। ସମ୍ପର୍କ ମାମଲାରେ ମଧ୍ୟ ଏହି ରାଶିର ଲୋକମାନେ ହଇରାଣ ହେବେ। ମିଥୁନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ମଧ୍ୟ ପରାଗ ଭଲ ନାହିଁ। ସେୟାର ମାର୍କେଟରେ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ସିଂହ ରାଶି। ଏହି ରାଶିର ଲୋକମାନେ ବହୁତ ସମସ୍ୟାରେ ପଡ଼ିପାରନ୍ତି। ସତର୍କ ରହିବାକୁ ପଡ଼ିବ। ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁ ପରାଗ ବହୁତ ଅଶୁଭ ରହିଛି। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ଖାସ୍ ଧ୍ୟାନ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନକୁ ଆଘାତ ଲାଗିପାରେ। ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟପରାଗ ବହୁତ ଖରାପ ରହିଥାଏ। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ।